କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ସଙ୍ଗରୋଧ କେନ୍ଦ୍ରମାନ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ କାଳ ହେଲା ସ୍ଥାପନ କରିଛନ୍ତି। ତେବେ ଏସବୁ ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ମହିଳାମାନେ କେତେ ସୁରକ୍ଷିତ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଏକ ଅଭାବନୀୟ ଓ ଦୁଃଖଦ ଘଟଣା ରେମୁଣା ବ୍ଲକ ଅନ୍ତର୍ଗତ ଶିଳ୍ପାଞ୍ଚଳ ଥାନା ଅଧୀନ ଗଣେଶ୍ୱରପୁରଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ 2 ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଏହି ସଙ୍ଗରୋଧ କେନ୍ଦ୍ରରେ 24 ଜଣ ପ୍ରବାସୀ ଓଡ଼ିଆ କିଛି ଦିନ ହେଲା ରହୁଥିଲେ। କିଏ ବେଙ୍ଗାଲୁରୁ ତ ଆଉ କିଏ ଗୁଜୁରାଟରୁ ଆସି 14 ଦିନ ପାଇଁ ରହିବାର ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ପାଇଁ ଜଣେ ସିକ୍ୟୁରିଟି ଗାର୍ଡ଼ ରହୁଥିବା ବେଳେ ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେବେ ଏହି 24 ଜଣଙ୍କ ମଧ୍ୟରୁ 3 ଜଣ ମହିଳା ଓ ଜଣେ ଯୁବତୀ ରହୁଥିଲେ। ବେଙ୍ଗାଲୁରୁରୁ ଚାକିରି ଖୋଜି ଯାଇଥିବା ଜନୈକା ଯୁବତୀ ଲକଡାଉନ୍ କଟକଣା ଯୋଗୁଁ ଘରକୁ ଫେରି ଆସିବା ବେଳେ ତାଙ୍କୁ କିଛି ଦିନ ହେଲା ରଖାଯାଇଥିଲା ଏହି ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ। 3 ମହିଳା ଓ ଜଣେ ଯୁବତୀ ଗୋଟିଏ କୋଠରୀରେ ଉପର ମହଲାରେ ରହୁଥିଲେ। ତେବେ ଦୁର୍ଭାଗ୍ୟର କଥା ଏହି ଯେ ଉକ୍ତ କୋଠରୀର ଭିତର ପଟୁ ବନ୍ଦ କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। କେବଳ ଦୁଇଟି ଇଟା ଯୋଡ଼ି ଭିତର ପଟୁ କବାଟ ରାତିରେ ବନ୍ଦ ରଖୁଥିଲେ ଅନ୍ତେବାସୀମାନେ। ଗତ ଶୁକ୍ରବାର ରାତି ପ୍ରାୟ 2 ଘଟିକା 30 ମିନିଟ୍ ସମୟରେ ଏହି କୋଠରୀରେ 4 ଜଣ ଶୋଇଥିବା ବେଳେ କେହି ଦୁର୍ବୃତ୍ତ କବାଟ ଠେଲି ଭିତରକୁ ଆସିବା ସହ ଉକ୍ତ ଯୁବତୀଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ ସହ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା। ତେବେ ହଠାତ୍ ଯୁବତୀ ଜଣକ ନିଦରୁ ଉଠି ପଡ଼ିଥିଲେ ହେଁ ଅନ୍ଧାରରେ କାହାରିକୁ ଦେଖିବାକୁ ନ ପାଇ ପୁଣି ଶୋଇଯାଇଥିଲେ। ହେଲେ ପୁଣି ସମ୍ପୃକ୍ତ ଦୁର୍ବୃତ୍ତ ଯୁବତୀଙ୍କ ଲୁଗାପଟା ଟାଣିବାକୁ ଉଦ୍ୟମ କରିବାରୁ ସେ ଚିତ୍କାର କରିଥିଲେ। ଫଳରେ ଅନ୍ତେବାସୀମାନେ ଉଠି ପଡ଼ିବାରୁ ଦୁର୍ବୃତ୍ତ ଘଟଣାସ୍ଥଳ ଛାଡ଼ି ଚମ୍ପଟ ମାରିଥିଲା। ତେବେ ଉକ୍ତ ସଙ୍ଗରୋଧ କେନ୍ଦ୍ରରେ ପଶିବା ପୂର୍ବରୁ ଦୁର୍ବୃତ୍ତ ଜଣକ ବିଦ୍ୟୁତ୍ ସଂଯୋଗକୁ କୌଶଳକ୍ରମେ ବିଚ୍ଛିନ୍ନ କରିଦେଇଥିଲା। ଏହା ସହ ସବୁ ସଙ୍ଗରୋଧ କେନ୍ଦ୍ରରେ ଇନଭର୍ଟର ବ୍ୟବସ୍ଥା ଥିଲେ ମଧ୍ୟ ଏହି ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ସେହିଭଳି ବ୍ୟବସ୍ଥା ନଥିଲା। ଖବର ପାଇ ଶିଳ୍ପାଞ୍ଚଳ ଥାନା ଅଧିକାରୀ, ଜାନୁଗଞ୍ଜ ଫାଣ୍ଡି ଅଧିକାରୀ, ମହିଳା ସ୍ୱେଚ୍ଛାସେବୀ ଏବଂ ବିଜେଡ଼ିର ଜିଲ୍ଲା ମହିଳା କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ପାଇ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ମଧ୍ୟ କୌଣସି ସୁରାକ ପାଇନାହିଁ। ଅପରପକ୍ଷରେ ରେମୁଣା ବିଧାୟକ ଏହି ଅଭିଯୋଗ ପଛରେ ସତ୍ୟତା ଥିଲେ ନିଶ୍ଚିତ ଭାବେ ପୋଲିସ ନିରପେକ୍ଷ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାର ବ୍ୟବସ୍ଥା କରିବ ବୋଲି କହିଛନ୍ତି।
ଆପଣଙ୍କର ଯେତିକି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଅଛି, ଆମେ ଯେଉଁ ମାଇଗ୍ରେଟେଡ଼ ଯେଉଁମାନେ ଆମର ପ୍ରବାସୀ ଓଡ଼ିଆ ବାହାରେ ଅଛନ୍ତି, ଆମେ ବିଭିନ୍ନ ସମୟରେ ଦେଖୁଛୁ ସେମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି। ଆପଣମାନେ ବି ନିଜେ ବି ଦେଖୁଛନ୍ତି, ନ୍ୟୁଜ୍ କରୁଛନ୍ତି। ତେଣୁ ସେଇଭଳି ଗୋଟେ ଘଟଣା ଏଠି ଗୋଟେ ବିଶୃଙ୍ଖଳିତ ଆଚରଣ ଭିତରେ କ'ଣ ଗୋଟେ ଘଟଣା ଘଟିଛି। ଏଠି ଯାହା ପ୍ରପାଗଣ୍ଡା ହେଉଛି, ସେଭଳି କିଛି ଘଟଣା ନାହିଁ। ତ ପୋଲିସକୁ ମଧ୍ୟ ମୁଁ କହିଦେଇଛି, ଏସ୍ପିଙ୍କ ସହିତ କଥା ହେଇଛି, ସିଏ ପ୍ରପର୍ ଇନଭେଷ୍ଟିଗେସନ୍ କରିକି ଯଦି କେହି ଦୋଷୀ ବାହାରେ କ'ଣ ତାକୁ ଦଣ୍ଡ ମିଳିବ। ସେଭଳି ଯେଉଁ କଥା ଏଠି ପ୍ରଚାର ପ୍ରସାର ହେଉଛି, ସେଭଳି ଘଟଣା କିଛି ନାହିଁ। କେବଳ କିଏ କାହାକୁ ଟିକେ କମେଣ୍ଟ ପାସ୍ କଲା ଭଳି ଏଇଭଳି ଗୋଟେ ଛୋଟ ମୋଟ ଘଟଣା କ'ଣ ଅଛି, ତାକୁ ସେ ଇନଭେଷ୍ଟିଗେସନ୍ କରୁଛନ୍ତି।
ପ୍ରପାଗାଣ୍ଡା କିଏ କରୁଛି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଯାହା ପରିସ୍ଥିତି, ଆମେ ଯେତେ ସଚେତନ ହେଉଛୁ, ଆପଣଙ୍କର ସୋସିଆଲ ମିଡ଼ିଆ ଯେତେ ଦିନଠୁ ଆକ୍ଟିଭ୍ ହେଲାଣି, ଆପଣଙ୍କର ଆଜି ଦିନରେ ସମସ୍ତେ ଜଣେ ଜଣେ ରିପୋର୍ଟର, ସମସ୍ତେ ଜଣେ ଜଣେ, ମାନେ କିଏ ଯେଉଁଟା ଯାହାକୁ ଶୋଇଲା ଭଳିଆ ସେମାନେ ମତାମତ ଦେଉଛନ୍ତି। ତେଣୁ ଯେହେତୁ ଯଦି କିଛି ଘଟଣା ଘଟିଥାଏ, ପୋଲିସ ଠିକ୍ ତା କାମ କରୁଛି। ଆମେ ଏଠି ପବ୍ଲିକ୍ ଆସିକି କିଛି ତାକୁ ବେଶୀ ପ୍ରପାଗଣ୍ଡା କରିବା ଉଚିତ ନୁହଁ। ଯଦି ସେଭଳିଆ କିଛି ଘଟଣା ଥିବ, ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଠିକ୍ କାର୍ଯ୍ୟାନୁଷ୍ଠାନ ହେବ।
ଆଚ୍ଛା, ଲାଇନ୍ କଟା ହେଇଥିଲା, କ'ଣ ଏଠି ଇନଭର୍ଟର ବ୍ୟବସ୍ଥା ହେଇନଥିଲା କି ଭାଇ? ସବୁ କ୍ୱାରେଣ୍ଟାଇନ୍
ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଇନଭର୍ଟର ବ୍ୟବସ୍ଥା କରାଯାଇଛି। ଏଇ ଜାଗାରେ କ'ଣ ହେଇଛି ଆକ୍ଚୁଆଲି ମୁଁ ବି ଜାଣିନାହିଁ। ଯେଉଁ ବିଡ଼ିଓ ଆମ ରେମୁଣା ବ୍ଲକରେ ଅଛନ୍ତି, ସିଏ ଏଇସବୁ କାର୍ଯ୍ୟରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅବହେଳା କରିଛନ୍ତି। ମୁଁ ତେଣୁ ସେ ବିଷୟରେ କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଖୁବ୍ ଶୀଘ୍ର ସେ ବିଷୟରେ କଲେକ୍ଟର ବୁଝିବେ।
ତେବେ ଜିଲ୍ଲା ବିଜେଡି ମହିଳା ସେଲ୍ ଉପାଧ୍ୟକ୍ଷା କହିଛନ୍ତି କି ଏଭଳି ଅଭିଯୋଗ ନିଶ୍ଚିତ ଭାବେ ଦୁଃଖଦାୟକ, ତେଣୁ ତୁରନ୍ତ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ଆବଶ୍ୟକ।
ଘଟଣା ଆମର 3 ଦିନ ତଳେ ବାଙ୍ଗାଲୋରରୁ ଗୋଟେ ଝିଅ ଆସିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲା। ଗତକାଲି ରାତି 2ଟା ବେଳେ ହଠାତ୍ କରେଣ୍ଟ କାଟି ଦେଇକି ତାପରେ କିଏ ସେ ରୁମ୍ ଭିତରେ ଲକ୍ ନଥିଲା, ଇଟା ଠେକା ହେଇକି ରହିଥିଲା। 3 ଜଣ ସ୍ତ୍ରୀ ଲୋକ ଥିଲେ ଆଉ ଏ ଝିଅ ଥିଲା। ତାକୁ ଯାଇକି ସେମାନେ ରେପ୍, ଆଟେମ୍ପ୍ଟ ଟୁ ରେପ୍ ଚେଷ୍ଟା କରିଛନ୍ତି। ଝିଅ ଉଠି ପଡ଼ିଛି ଏଥରେ, ତାପରେ ପୁଣି ଅନ୍ଧାର ହେଇଥିବା ଯୋଗୁଁ ସେ ଜାଣିପାରିନି। ପୁଣି ଥରେ ଶୋଇଲା ପରେ ଦ୍ୱିତୀୟ ଥର ସେମାନେ ଉଠିକି ପୁଣି ଥରେ ଯାଇକି ତାପରେ ଏମିତି ଅଶ୍ଳୀଳ ବ୍ୟବହାର ତାକୁ କରିଛନ୍ତି, ଯାହାଫଳରେ ସେ ଚିତ୍କାର କରିଛି। ସମସ୍ତେ ଉଠି ପଡ଼ିଲା ପରେ ସେ ଡେଇଁ ଡୁଆଙ୍କି ପଳେଇଛନ୍ତି।
ଆଉ ସେ ପଟ ଯେଉଁମାନେ ତା ସାଙ୍ଗରେ ଥିଲେ ସ୍ତ୍ରୀ ଲୋକମାନେ, ସେମାନେ ବି ତାର ମୂକ ସାକ୍ଷୀ, ସବୁ ସେଇ ପ୍ରମାଣ ଦେବେ। ଏଇସବୁ ଅବ୍ୟବସ୍ଥା, ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କଲା ପରେ ବିନା ଲକରେ ସ୍ତ୍ରୀ ଲୋକ ରଖିବା କ'ଣ? ସରକାର ଯଦି ପଇସା କମ୍ ହେଲା, ତାଙ୍କୁ ଜଣେଇବା ଦରକାର। ଏସବୁ ଅବ୍ୟବସ୍ଥା ଭିତରେ ରହିବେ କାହିଁକି? ତାହେଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଆପଣ ଯଦି ଚଳେଇ ନ ପାରିବେ, କରୁଛନ୍ତି କାହିଁକି? ଏସବୁ ଅବ୍ୟବସ୍ଥା ଆମେ ବରଦାସ୍ତ କରିବାନି। ସେ ଝିଅ ପ୍ରତି ଯେଉଁ ବ୍ୟବହାର ହେଇଛି, ଏହାର ତଦନ୍ତ କରାଯାଉ ଏବଂ ତାଙ୍କୁ ନ୍ୟାୟ ମିଳୁ, ଏହା ଆମେ ସବୁ ଆଶା କରୁଛୁ।
ଅପରାଧୀମାନେ ଧରା ପଡ଼ିଲେ ଆପଣ ଆନ୍ଦୋଳନ?
ନିହାତି ଆନ୍ଦୋଳନ କରିବାର ଅଛି, କରିବା। ପୋଲିସ ଜଣେଇଲା ପରେ ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି। କ'ଣ ପଦକ୍ଷେପ ନେବେ ଏଇଟା ତ ଆମକୁ ଜଣା ନାହିଁ।
ତେବେ ଥାନା ଅଧିକାରୀ ପରେଶ ଚନ୍ଦ୍ର ରାଉତ କହିଛନ୍ତି କି ଏଯାଏଁ କୌଣସି ଏତଲା ଥାନାରେ ପୀଡ଼ିତାଙ୍କ ପକ୍ଷରୁ ଦିଆଯାଇ ନାହିଁ। ତେବେ ବ୍ଲକ ପ୍ରଶାସନ ହୁଅନ୍ତି ଅଥବା ଜିଲ୍ଲା ପ୍ରଶାସନ, କେନ୍ଦ୍ରୀୟ ବିଦ୍ୟାଳୟ 2ରେ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ପ୍ରତିଷ୍ଠା କରିବା ସମୟରେ ମହିଳାମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ଜରୁରୀ ଥିଲା ବୋଲି କୁହାଯାଇଛି।
କ'ଣ ଦେଖିଲେ ସାର୍? ସାର୍, ଅଭିଯୋଗଟା କ'ଣ?
ନା, କିଛି ଅଭିଯୋଗ କିଛି ହେଇନି।